ଆଜିକାଲି ଦୁନିଆରେ ଏମିତି କିଛି ଘଟଣା ବର୍ତ୍ତମାନ ଆଶ୍ଚର୍ଯ୍ୟକର ନୁହେଁ। ବର୍ତ୍ତମାନ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକି ମଧ୍ୟପ୍ରଦେଶର। ଏହି ଘଟଣାଟି ଜଣେ ଛାତ୍ରୀ କଲେଜ ଯିବାକୁ କହି ନିଜ ପ୍ରେମିକ ସହ ରାସଲୀଳା କରିବା ପାଇଁ ଜଙ୍ଗଲକୁ ଯାଇଥିଲେ, ଯାହାକି ଗାଁର ଲୋକମାନେ ତାଙ୍କୁ ଧରି ନେଇଥିଲେ। ଏମିତି ଘଟଣା ତାପରେ ହେଇଥିଲା। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ତାହା ଯାହାଫଳରେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ବର୍ତ୍ତମାନ ଏହି ଘଟଣାଟି ହେଉଛି ଉତ୍ତରପ୍ରଦେଶର, ଯାହାକି ଜଣେ ଛାତ୍ରୀ ନିଜ ମାଆକୁ କଲେଜ ଯିବା ପାଇଁ କହି ନିଜ ପ୍ରେମିକ ସହ ଫେରାର ହୋଇଥିଲେ, ଯାହାକି କିଛି ବାଟ ଗଲା ପରେ ଯାହାକି ଜଙ୍ଗଲକୁ ଯାଇଥିଲେ ଏବଂ ସେଠାରେ ରାସଲୀଳା କରୁଥିବା ସମୟରେ ଯାହାକି କିଛି ଗ୍ରାମବାସୀ ତାଙ୍କୁ ଧରି ନେଇଥିଲେ। ଧରି ନେବା ପରେ ଭିଡ଼ିଓ ରେକର୍ଡ଼ କରିଥିଲେ ଏବଂ ତାଙ୍କ ବାପା ମାଆକୁ ମଧ୍ୟ ଜଣାଇଥିଲେ। ଏହି ଭିଡ଼ିଓଟି ଯାହାକି ଆପଣମାନେ ସାମ୍ନାରେ ଦେଖୁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଘଟଣା ଜାଣିପାରିବେ ଏବଂ ବୁଝିପାରିବେ। ଏମିତି ଏଇ ଘଟଣାଟି ଆମେ କହି ରଖୁଛୁ, ଯାହାକି ବର୍ତ୍ତମାନ କଲେଜ ଛାତ୍ରୀମାନେ ବହୁତ କିଛି ହଇରାଣ ହରକତ କରୁଛନ୍ତି। ନିଜ ପ୍ରେମିକ ପ୍ରେମିକାମାନଙ୍କ ସହିତ ନିଜ ବାପା ମାଆଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍।